ଠକୁଛନ୍ତି ସୁନା ଦୋକାନୀ। ରାଜ୍ୟରେ ଗ୍ରାହକଙ୍କୁ ଏହି ସୁନା ଦୋକାନୀମାନେ ଠକୁଛନ୍ତି। ଭୁବନେଶ୍ୱର ଆଉ ବାଲେଶ୍ୱରରେ ଏଭଳି ଘଟଣା ଅଧିକ ଦେଖିବାକୁ ମିଳୁଛି। ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। କଟକ ଆଉ ବାଲେଶ୍ୱରରେ ଯେମିତିକି ସୁନା ଦୋକାନୀମାନେ ଗ୍ରାହକଙ୍କୁ ଅଧିକ ଠକୁଛନ୍ତି। କଟକର 7ଟି, ବାଲେଶ୍ୱରର 6ଟି ଆଉ ଖୋର୍ଦ୍ଧାର 4ଟି ସୁନା ଦୋକାନ ଏଭଳି ଠକୁଛନ୍ତି। ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ଥିବା ସୁନା ଦୋକାନର ଯାଞ୍ଚ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ତେବେ ରାଜ୍ୟରେ ଗ୍ରାହକଙ୍କୁ ସୁନା ଦୋକାନୀ ଠକୁଛନ୍ତି, ଏନେଇ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଆଜି ଗୃହରେ ଉତ୍ତର ରଖିଛନ୍ତି। ଯଦି ଦେଖିବା ତାହେଲେ କଟକ ବାଲେଶ୍ୱରରେ ସବୁଠାରୁ ଅଧିକ ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଛନ୍ତି। କଟକର 7ଟି, ବାଲେଶ୍ୱରର 6ଟି ଏବଂ ଖୋର୍ଦ୍ଧାର 4ଟି। ତେବେ ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ଥିବା ସୁନା ଦୋକାନର ବି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ତେବେ ସୁନା ଦୋକାନୀ ଗ୍ରାହକଙ୍କୁ ଠକିବା ନେଇ ଆଜି ଯାହା ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ, ଗୃହରେ ଉତ୍ତର ରଖିଥିଲେ ଏବଂ ଏହାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ପେଟ୍ରୋଲ ପମ୍ପ ଆମେ 17-18ରେ 49ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ଉ କରିଥିଲୁ ଏବଂ ପେଟ୍ରୋଲ ପମ୍ପ 18-19ରେ ଆମେ ଏଯାବତ୍ 14ଟି ଜାଗାରେ ଚଢ଼ଉ କରିସାରିଲୁଣି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଏବଂ ସେଇଭଳି ଭାବରେ ଆମେ ସୁନା ଗହଣା ଯେଉଁ ଦୋକାନୀ ଯେଉଁମାନେ ଓଜନରେ ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ତେବେ ଯାହା ଆପଣମାନେ ଶୁଣୁଥିଲେ ଯେ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ଗୃହରେ ଉତ୍ତର ରଖୁଥିଲେ ଯେ ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଛନ୍ତି, କଟକ ବାଲେଶ୍ୱରରେ ଘଟଣା ଅଧିକ ଦେଖିବାକୁ ମିଳୁଛି। ତେବେ ଭବାନୀ ପ୍ରସାଦ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଭବାନୀ, ନିହାତି ଭାବରେ ଯାହାକି ଆଜି ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି ଯେ ଯେଉଁ ସୁନା ଦୋକାନୀ ରହିଛନ୍ତି ସେମାନେ ଗ୍ରାହକଙ୍କୁ ଠକୁଛନ୍ତି, ଖାସ କରି କଟକ ଆଉ ବାଲେଶ୍ୱରରେ, ଏହାର ଯାଞ୍ଚ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବାଚସ୍ପତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ବିଜେପି ସଦସ୍ୟଙ୍କର ଯୋଉ ପ୍ରଶ୍ନ ରହିଥିଲା ଖାଉଟି ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ବର୍ତ୍ତମାନ ମୂଲ୍ୟ ବୃଦ୍ଧି ପାଉଛି, ତାକୁ ନେଇକି ସେ ପ୍ରଶ୍ନ ପଚାରିଥିଲେ ଏବଂ ସେଇ ପ୍ରଶ୍ନର ଉତ୍ତର ଦେଲାବେଳେ ମନ୍ତ୍ରୀ ପ୍ରକାଶ କରିଥିଲେ କି କୋଉ କୋଉ ଦୋକାନ ଉପରେ ଚଢାଉ କରାଯାଉଛି, ଯୋଉମାନେ ରଖୁଛନ୍ତି, ଯୋଉମାନେ ଗ୍ରାହକ ମାନଙ୍କୁ ଠକୁଛନ୍ତି, ତାଙ୍କୁ ନେଇକରି ସେ ଉତ୍ତର ପ୍ରଦାନ କରିଥିଲେ। ଏବଂ ସେଥିରେ ସିଏ ଯାହା କହିଥିଲେ, ପାଖାପାଖି ଗତ ବର୍ଷ 31ଟି ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 11ଟି ସୁନା ଦୋକାନ ଉପରେ ଚଢାଉ କରାଯାଇଛି ଏବଂ ସେମାନେ ଓଜନରେ ଠକେଇ କରୁଥିବାର ଅଭିଯୋଗ ଆସିଛି ଏବଂ ଏଥିପାଇଁ କିଛି ମାତ୍ରାରେ ସେମାନଙ୍କ ଠାରୁ ଫାଇନ ମଧ୍ୟ ଆଦାୟ ହେଇଛି, ଯାହାକୁ ଗୁରୁତ୍ୱର ସହିତ ନେଇଥିଲେ ନରସିଂହ ମିଶ୍ର, ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। ଏବଂ ସେ ସିଧାସଳଖ ପ୍ରଶ୍ନ କରିଥିଲେ କି କୋଉ କୋଉ ସୁନା ଦୋକାନ ଠକୁଛନ୍ତି ତାର ତଥ୍ୟ ଗୃହରେ ଉପସ୍ଥାପନ କରାଯାଉ, କାହା କାହା ଉପରେ ଚଢାଉ କରାଯାଇଛି ତାଙ୍କର ତଥ୍ୟ ଉପସ୍ଥାପନ କରାଯାଉ ଏବଂ ସେମାନେ କେତେ ଠକିଛନ୍ତି ଏବଂ ସେଥିପାଇଁ ତାଙ୍କୁ କେତେ ଫାଇନ ଦେବାକୁ ପଡୁଛି ତାକୁ ଉପସ୍ଥାପନ କରାଗଲେ, ଗଣମାଧ୍ୟମରେ ପ୍ରକାଶିତ ହେଲେ ହୁଏତ ଯୋଉ ଲୋକମାନେ ସେଇ ଦୋକାନକୁ ସୁନା କିଣିବାକୁ ଯାଉଛନ୍ତି ସେମାନେ ସାବଧାନ ହେଇଯିବେ ଏବଂ ଏଇ ଠକ ବ୍ୟବସାୟୀଙ୍କ କବଳରୁ ବଞ୍ଚି ପାରିବେ। ତାର ଉତ୍ତରରେ ମନ୍ତ୍ରୀ ଯାହା ଦେଇଥିଲେ କି କଟକ ଏବଂ ବାଲେଶ୍ୱରରେ, କଟକରେ 7ଟି ଏବଂ ବାଲେଶ୍ୱରରେ 6ଟି ସେଇଭଳି ସୁନା ଦୋକାନ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସୁନା ଦୋକାନ ଉପରେ ରେଡ୍ କରାଯାଇଛି, ସୁନା ଦୋକାନ ଉପରେ ବିଭାଗ ପକ୍ଷରୁ ଚଢାଉ କରାଯାଇଛି ଏବଂ ସେ ନେଇକରି କେତେ ଫାଇନ ଦିଆଯାଇଥିଲା ତାହାକୁ ଆନେକ୍ସରରେ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି କି ବାଚସ୍ପତି ମଧ୍ୟ ଏଥିରେ ନିଜର ଉତ୍ସାହ ଦେଖାଇଥିଲେ ଏବଂ ବାଚସ୍ପତି ସିଧାସଳଖ ପ୍ରଶ୍ନ କରିଥିଲେ କି ଯେତେବେଳେ ଅଧିକାଂଶ ସୁନା ଦୋକାନ ରହୁଛି ଓଡିଶାର ଭୁବନେଶ୍ୱର ରାଜଧାନୀରେ ଏବଂ ବ୍ରହ୍ମପୁରରେ ମଧ୍ୟ ବହୁତ ବଡ ବଡ ସୁନା ଦୋକାନ ଅଛି, କିନ୍ତୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଗୋଟିଏ ଦୋକାନ ବି ନାଁ ନାହିଁ, ଅର୍ଥାତ୍ ସେଠାରେ ଚଢାଉ ହେଇଛି ନା ନାହିଁ। ଏବଂ ସିଧାସଳଖ ମନ୍ତ୍ରୀ ହିଁ କହିଥିଲେ ଯେ ଯୋଉ ଦୁଇ ଜଣ ଇନ୍ସପେକ୍ଟର ଏଠାରେ ଅଛନ୍ତି, ଯୋଉ ନିରୀକ୍ଷକ ଅଛନ୍ତି ଓଜନ ମାପ ବିଭାଗର, ତାଙ୍କୁ ତୁରନ୍ତ ଶୋ କଜ ନୋଟିସ କରାଯାଉ କି କାହିଁକି ସେମାନେ ଭୁବନେଶ୍ୱରରେ କେତେ ଚଢାଉ କରିଛନ୍ତି ଏବଂ କଣ ଏଠାରେ ଠକେଇ ହେଉଛି ନା ନାହିଁ ତାର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି କି ଯୋଉ ଦୋକାନ ଗୁଡିକ ଚଢାଉ କରାଯାଇଛି ସେଗୁଡିକ ଛୋଟ ଛୋଟ ଦୋକାନ, କିନ୍ତୁ ଯୋଉ ବଡ ଦୋକାନ ଗୁଡିକ ରହିଛି, ବଡ ସୁନା ଦୋକାନ ଗୁଡିକ ରହିଛି, ଯାହାକି ଗ୍ରାହକଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ, ଗ୍ରାହକମାନେ ସେଠାରେ ଅଧିକା ସୁନା କିଣିଥାନ୍ତି, ସେମାନଙ୍କ ଉପରେ ଚଢାଉ କରାଯାଇ ନାହିଁ। କିନ୍ତୁ ମନ୍ତ୍ରୀ କହିଛନ୍ତି ନିଶ୍ଚୟ ଏହା ଉପରେ ପଦକ୍ଷେପ ନିଆଯିବ ଏବଂ ତୁରନ୍ତ ସେଇ ନିରୀକ୍ଷକ ଯୋଉମାନେ ରହିଛନ୍ତି, ଇନ୍ସପେକ୍ଟର ଯୋଉମାନେ ରହିଛନ୍ତି, ତାଙ୍କୁ ଏ ନେଇକରି ତଥ୍ୟ ମଗାଯିବ ଏବଂ ଦରକାର ପଡିଲେ ବଡ ବଡ ସୁନା ଦୋକାନ ଉପରେ ମଧ୍ୟ ଚଢାଉ କରାଯିବ। କାରଣ ସୁନା ଦୋକାନ କଥା ଯଦି ଦେଖିବେ, ଅଳ୍ପ ଟିକେ ଠକିଲେ ମଧ୍ୟ ଅଧିକ ଲାଭ ପାଇଥାନ୍ତି ଯିଏ ବ୍ୟବସାୟୀ ରହିଥାନ୍ତି। ଫଳରେ ଲୋକମାନଙ୍କୁ ଅଧିକା ଠକାମିର ଶିକାର ହେବାକୁ ପଡିଥାଏ। କେତେ ଗ୍ରାମର ଠକେଇ, କେତେ ମିଲିଗ୍ରାମର ଠକେଇରେ ମଧ୍ୟ ସେଥିରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ମୁନାଫା କମାଇଥାନ୍ତି, ଯାହାକୁ ନେଇକିରି ନରସିଂହ ମିଶ୍ରଙ୍କ ସହିତ ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଯାହାକୁ ମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଆଗକୁ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ।
ନିହାତି ଭାବରେ ଆଗକୁ ଏହା ଉପରେ ପଦକ୍ଷେପ ନିଆଯିବ, ଯାହା ମଧ୍ୟ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ଏ ଘଟଣା ନେଇ ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ତମାମ ସୂଚନା ପାଇଁ।